ଲକଡାଉନ ପାଇଁ ସବୁ ବନ୍ଦ, ହେଲେ ବ୍ୟାଙ୍କ, ଏଟିଏମ୍ ଏବଂ ବୀମା କମ୍ପାନୀ ଖୋଲା। ମାତ୍ର 10% କର୍ମଚାରୀରେ ଚାଲିଛି ଅଫିସ। ଅସୁବିଧା ଭିତରେ ବି ଏଭଳି ସେବା ପ୍ରଦାନକାରୀଙ୍କର ଉଦ୍ୟମକୁ ମିଳିଛି ଲୋକଙ୍କ ସାବାସୀ। ଇଏ ହେଉଛି ଆଇସିଆଇସିଆଇ ବ୍ୟାଙ୍କର ଭୁବନେଶ୍ୱରର ମୁଖ୍ୟ ଶାଖା। ବାହାରେ ସୁରକ୍ଷାକର୍ମୀ, ଭିତରେ ଚାଲିଛି ବ୍ୟାଙ୍କ କାମ। କରୋନା ମୁକାବିଲା ଭଳି କଠିନ ପରିସ୍ଥିତିରେ ବି ଗ୍ରାହକଙ୍କ ଅସୁବିଧା ଦୂର ଲାଗି କାମ କରୁଛନ୍ତି ବ୍ୟାଙ୍କ କର୍ମଚାରୀ। ସବୁଠାରୁ ବଡ଼ କଥା ହେଲା, ସରକାରୀ ନିୟମ ଅନୁସାରେ ମାତ୍ର 10% କର୍ମଚାରୀରେ ଚାଲିଛି କାମ। ସେପଟେ କ୍ୟାସ୍ ପାଇଁ ବ୍ୟାଙ୍କ ଏଟିଏମ୍ ଯେପରି ବନ୍ଦ ନ ହେବ, ସେଥିପାଇଁ ନିଆଯାଉଛି ପଦକ୍ଷେପ। ତେଣୁ କଠିନ ପରିସ୍ଥିତିରେ ମଧ୍ୟ ଗ୍ରାହକଙ୍କୁ ସେବା ଯୋଗାଇ ଦେବାକୁ ଅଧିକ କଷ୍ଟ କରୁଛନ୍ତି କର୍ମଚାରୀ।
ଏଇଟା ତ ଗଭର୍ଣ୍ଣମେଣ୍ଟ ତ କହିଛି ନା, ବ୍ୟାଙ୍କ ଖୋଲା, ଏଟିଏମ୍ ଖୋଲା, ମେଡିକାଲ ଖୋଲା, ଏସେନ୍ସିଆଲ ଏଇଟା କାମ କମ୍। ଆମେ ଯଦି ଏଟିଏମ୍ ଲୋଡ଼ିଂ କରିବୁ, ତାହେଲେ ହେଉଛି ଲୋକମାନେ ବହୁତ ହଇରାଣ ହେଇଯିବେ। ତ ଆମେ ସେଥିପାଇଁ ରିସ୍କ ନେଇ କାମ କରୁଛୁ ଏଗୁଡ଼ା ସବୁ। କିନ୍ତୁ ଅସୁବିଧାର ସମୟ କାରଣ ହେଉଛି ଲୋକ ଅସୁବିଧାରେ ପଡ଼ୁଛନ୍ତି, ଆମେ ବି ଅସୁବିଧାରେ ପଡ଼ୁଛୁ, କାରଣ ପୋଲିସ ବି ଛାଡ଼ୁନାହାନ୍ତି, ପାସ୍ ଦେଖିବାକୁ ପଡ଼ୁଛି, ଆଡ଼େ ସାଡ଼େ ସବୁ କାମ କରିବାକୁ ପଡ଼ୁଛି।
ଲୋକମାନେ ପାଖରେ ପଇସା ପତ୍ର ନଥିବା ହେତୁ, ଯେଉଁ ଚଳିବା ଅସୁବିଧା ହେତୁ, ଯାହା ବି ହେଲେ ବ୍ୟାଙ୍କଟା ଖୋଲା ହେତୁ ବହୁତ ସୁବିଧା ଅଛି। ଟ୍ରାଞ୍ଜାକ୍ସନଟା ହେଲେ ସିନା ଆମେ ଚଳିବୁ କି ପଇସା ପତ୍ର ଥିଲେ ସିନା ପାଖରେ। ଆଉ ବ୍ୟାଙ୍କ ଯଦି ବନ୍ଦ ହେଇଯିବ, ଆମେ ଚଳିବୁ କେମିତି? ଯେହେତୁ 10ଟାରୁ 2ଟା ଖୋଲା ହେଉଛି, ଯେହେତୁ ବହୁତ ସୁବିଧା ହେଉଛି।
ସେହିଭଳି ସରକାରୀ ନିର୍ଦ୍ଦେଶ ଅନୁସାରେ ସୀମିତ କର୍ମଚାରୀରେ ଚାଲିଛି ବୀମା କାର୍ଯ୍ୟାଳୟ। କେତେକ ସ୍ଥାନରେ ସ୍ଥିତିକୁ ଗୁରୁତ୍ୱ ଦେଇ ବୀମା କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ କେବଳ ଅନଲାଇନ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି। ପୂର୍ବତନ ବୀମା ଅଧିକାରୀଙ୍କ ମତରେ, ଅସୁବିଧା ହେଉଥିଲେ ବି ଦେଶର ହିତ ଲାଗି ଏଭଳି ଢଙ୍ଗରେ କାର୍ଯ୍ୟ କରିବାକୁ ଆମେ ବାଧ୍ୟ। ଅର୍ଥନୀତିଜ୍ଞଙ୍କ ମତରେ, କରୋନା ପ୍ରଭାବ କମିଲେ ଉଭୟ ବ୍ୟାଙ୍କ ଓ ବୀମା କାର୍ଯ୍ୟ ସ୍ୱାଭାବିକ ହେବ। ହେଲେ କଠିନ ସ୍ଥିତିରେ କମ୍ ଲୋକରେ ସେବା ପ୍ରଦାନ କରିବା କଷ୍ଟକର। ଏଭଳି ସ୍ଥିତିରେ ଡିଜିଟାଲ ବ୍ୟବସ୍ଥା ଅନେକ ଭାବରେ ସହାୟକ ହୋଇପାରିଛି।
ଅନେକ ଗୁଡ଼ିଏ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ, ସେମାନଙ୍କୁ ଲୋକମାନଙ୍କୁ କୁହାଯାଇଛି ଯେ ସେମାନେ ଡିଜିଟାଲି ଅପରେଟ୍ କରିବ, ଡିଜିଟାଲି ପେମେଣ୍ଟ କରିବ ଏବଂ ଇନ୍ସୁରାନ୍ସ କମ୍ପାନୀକୁ ଆସିବା ଏବଂ ବ୍ୟାଙ୍କକୁ ଆସିବା ଆବଶ୍ୟକତା ନାହିଁ। ସେ ଦୃଷ୍ଟିରୁ ଗୋଟେ କଠୋର ପଦକ୍ଷେପ ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚୟ ଏହା ନିଶ୍ଚୟ ଜଣାପଡ଼ିବ, କିନ୍ତୁ ନିଶ୍ଚୟ ଆଜିକା ସମୟରେ କଠୋର ହେବାକୁ ଆବଶ୍ୟକତା ଅଛି।
ବ୍ୟାଙ୍କ ଭିତରେ କ୍ରାଉଡ଼ିଂ ହୁଏ, ତାକୁ ଆଭଏଡ଼ କରିବା ପାଇଁ ଏଇ ଷ୍ଟେପ୍ ନିଶ୍ଚୟ ଦରକାର ଥିଲା। କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବରେ ବ୍ୟାଙ୍କିଂ ବନ୍ଦ କରିଥିଲେ ଅଲଗା ଟାଇପ୍ର ପ୍ୟାନିକ୍ ରିଆକ୍ସନ୍ ଷ୍ଟାର୍ଟ ହେଇଥାନ୍ତା ଲୋକଙ୍କର। ତେଣୁ ତାକୁ ଆଭଏଡ଼ କରିକି ସରକାର ବର୍ତ୍ତମାନ ଯେଉଁ ଜିନିଷଟା କରିଛନ୍ତି, ସେଇଟା ବହୁତ ଭଲ ଡିସିସନ୍ ଗୋଟେ।
ରାଜ୍ୟରେ ତାଲା ବନ୍ଦ ଥିବା ବେଳେ ବ୍ୟାଙ୍କ ଏବଂ ଏଟିଏମ୍ ଖୋଲା ରହିବ। ତେଣୁ କ୍ୟାମେରା ଆଗରେ ନ କହିଲେ ବି ବୀମା ଏବଂ ବ୍ୟାଙ୍କ କର୍ମଚାରୀ ଦେଶର ହିତ ଲାଗି ଶ୍ରମ ସ୍ୱୀକାର ସହିତ ପ୍ରତିକୂଳ ସ୍ଥିତି ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।